କମରେଡ ଦାମୋଦର ମହାପାତ୍ର ଅମର ରହେ। କମରେଡ ଦାମୋଦର ମହାପାତ୍ର ଅମର ରହେ। କମରେଡ ଦାମୋଦର ମହାପାତ୍ର, ତୁମକୁ ଜଣାଉ ଲାଲ ସଲାମ। କମରେଡ ଦାମୋଦର ମହାପାତ୍ର, ତୁମକୁ ଜଣାଉ ଲାଲ ସଲାମ। କମରେଡ ଦାମୋଦର ମହାପାତ୍ର, ତୁମକୁ ଜଣାଉ ଲାଲ ସଲାମ। କମରେଡ ଦାମୋଦର ମହାପାତ୍ର ଅମର ରହେ। କମରେଡ ଦାମୋଦର ମହାପାତ୍ର ଅମର ରହେ। ଇନକଲାବ ଜିନ୍ଦାବାଦ। କମରେଡ ଦାମ ମହାପାତ୍ର ଜିନ୍ଦାବାଦ।
ଚାଲିଗଲେ। ଏଇଟା ତାଙ୍କର ବଡ଼ ଅବଶୋଷ ନିଶ୍ଚୟ ରହିଥିବ। ଆଉ ମଧ୍ୟ ହବାର ସମ୍ଭାବନା ବହୁତ କମ। ଉଠା ଦୋକାନୀ ଥଇଥାନ ଫେଲ କରିଛି। ବସ୍ତି ବାସିନ୍ଦାଙ୍କୁ ଗୁଣ୍ଠେ ଜାଗା ଏବଂ ଘର, ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯାଇଛି। ସେ ସ୍ୱପ୍ନ ପୂରଣ ହବା ଆଉ ସମ୍ଭବ ନୁହଁ। ଏବଂ ଘର କେନ୍ଦ୍ରର ମୋଦି ସରକାର ଜାରି କରିଦେଲେ, ଯାହାର ମୋଟର ସାଇକେଲ ଫ୍ରିଜ ଅଛି ତାକୁ ଆଉ ଘର ମିଳିବ ନାହିଁ। ଏବଂ ଯୋଉ ଦାମୋଦର ମହାପାତ୍ର ଲଢ଼ିଥିଲେ ଖାଦ୍ୟ ସୁରକ୍ଷା ପାଇଁ, ପ୍ରତି ମୁଣ୍ଡ ପିଛା ଯୋଉ 5 କିଲୋ ଚାଉଳ ଗହମ ଲୋକେ, ଗରିବ ଲୋକେ ପାଉଥିଲେ, ବର୍ତ୍ତମାନ ମାଗଣାରେ ଗୋଟେ ବର୍ଷ ମୋଦି ସରକାର ଦେବେ। କଣ ପାଇଁ ନା ୟା ପରେ ଖାଦ୍ୟ ସୁରକ୍ଷା ଯୋଜନାକୁ ତଣ୍ଟି ଚିପି ହତ୍ୟା କରାଯିବ। ଯୋଉ ବାମପନ୍ଥୀ ଦଳ ଲଢ଼ିକି ନଷ୍ଟ କରୁଥିବା କେନ୍ଦ୍ର ସରକାର ଗୋଦାମର ଖାଦ୍ୟକୁ ଜୋର କରି, ଲଢ଼େଇ କରି, ଆନ୍ଦୋଳନ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଣିକି ଲୋକଙ୍କ ମୁହଁରେ ଦେଇଥିଲେ। କେନ୍ଦ୍ର ହଉ କି ରାଜ୍ୟ ହଉ, ସେଥିରେ ଫେଲ କରିବେ ହିଁ କରିବେ। ସେଇ ଯୋଉ ତିନି ଚକିଆ ଗାଡ଼ି କଥା କହୁଥିଲେ, ରିକ୍ସା କଥା କହୁଥିଲେ ସୁରବାବୁ, ସେଇ ଗାଡ଼ିରେ ତେଲ ପଡ଼ିଲା, ଦାମବାବୁ ଚାଲିଲେ। ପରମିଶନ ଠାରୁ ଆରମ୍ଭ କରିକି ଟ୍ୟାକ୍ସ, ଯାହା ଧାରଣା ହଉ, ଆଇନ ଅମାନ୍ୟ ହଉ, ଯେତେବେଳେ ଯୋଉ ପ୍ରୋଗ୍ରାମ ଆମେ କରିଛୁ, ଦାମବାବୁ ଆମ ପାଖରେ ଠିଆ ହେଇଛନ୍ତି। ମୋ ପାଖରେ ବିଶେଷ କରି ମୁଁ ତାଙ୍କ ପାଖରେ ଋଣୀ। ପ୍ରତ୍ୟେକଟି କାମରେ ଅଛନ୍ତି ଦାମବାବୁଙ୍କର ସହଯୋଦ୍ଧା ସୁରବାବୁ। ସୁରବାବୁ ଦାମବାବୁ ପାଇଁ ଉତ୍କଳ ମହିଳା ସମିତିର ଲଢ଼େଇ ଚରମ ସୀମାରେ ପହଞ୍ଚିଥିଲା। ଆଜି କ'ଣ ପାଇଁ ମୁଁ ସେ ବିଷୟରେ କହିବା ପାଇଁ ଚାହେଁ ନାହିଁ। ତାଙ୍କର ସିଏ ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ କାମ ଆଉ ହବାର ନାହିଁ। ଝିମେଇ ଯାଇଛି, ଅଟକି ଯାଇଛି, ଅଟକି ଯିବା।
ତାଙ୍କର ଦାମ ବି ଥିଲା, ତାଙ୍କର ଇଜ୍ଜତ ମତ ବହୁତ ଷ୍ଟାଣ୍ଡରେ ଥିଲା। କିନ୍ତୁ ଆଜି ମୁଁ ବହୁତ ଦୁଃଖିତ, ମୁଁ ଆଉ କିଛି କହିପାରିବିନି। ତାଙ୍କ ସାଙ୍ଗରେ ସବୁ କରିଛି, ସବୁ ଲଢ଼େଇରେ ଅଛି। ସିଏ ମୋତେ କମ୍ୟୁନିଷ୍ଟ ପାର୍ଟିରେ ପୁରେଇଛନ୍ତି। ବୁର୍ଲା ଆନ୍ଦୋଳନ ବେଳେ ମୋତେ ପୋଲିସ ରାଜମହଲ ଛକରେ କିଏ କ'ଣ କଲା, ମୋତେ ବାଡ଼େଇଲେ। ଏ ଦାମବାବୁ ଠିଆ ହେଇଥିଲେ, କହିଲେ ସିଏ ପିଲା ସେମିତିଆ ନୁହଁ, ସିଏ ଆମ ପିଲା। ମୁଁ ସେବୁଠୁ କମ୍ୟୁନିଷ୍ଟ ହେଇଛି। ଲାଲ ଝଣ୍ଡା ଲାଲ ସଲାମ। ଦାମବାବୁ ଅମର ରହେ, ଶହେ ଶହେ ଅମର ରହେ। ତାଙ୍କର ସ୍ମୃତି ଚାରଣାକୁ ମୁଁ ଅଭିନନ୍ଦନ ଜଣାଉଛି। ମୋ ସାହି ଭାଇ।
ବସ୍ତିର ନେତା ଲୋକମାନେ ଛିଡ଼ା ହେଉଛନ୍ତି ତାଙ୍କ ବସ୍ତି ରକ୍ଷା କରିବା ପାଇଁ, ତାହା ଚିନ୍ତା କରିବାକୁ ପଡ଼ିବ। ଆପଣମାନେ ଜାଣିବେ, 90 ମସିହାରେ ଆମେ ଯେତେବେଳେ ବସ୍ତି ଉନ୍ନୟନ ମହାସଂଘ ଗଠନ କଲୁ, ଆମେ ପ୍ରଥମ ବିଜୁ ପଟ୍ଟନାୟକକୁ ଭେଟିଥିଲୁ, ଯେଉଁ ମିଟିଂରେ ଦାମୋଦର ମହାପାତ୍ର ଆମ ସାଙ୍ଗରେ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଚାମ୍ବରରେ ଆମର ଯେଉଁ ମିଟିଂ ହେଇଥିଲା, ସେତେବେଳେ ନଳିନ ମହାନ୍ତି ଅର୍ବାନ ମିନିଷ୍ଟର ଏବଂ ଫଣୀଭୂଷଣ ଦାସ ହେଉଛନ୍ତି ଅର୍ବାନ ସେକ୍ରେଟାରୀ। ସେଇ ମିଟିଂରେ ଦାମବାବୁ ଉଠି କହିଲେ, ମୁଁ ବସ୍ତିରେ କାମ କରୁଛି, ମୋର ଗୋଡ଼ ଗୋଟେ ନାହିଁ। ସେଇଠି ନିଷ୍ପତ୍ତି ହେଇଥିଲା, ଗୋଟେ ତିନି ଚକିଆ ଗାଡ଼ି ତାଙ୍କୁ ଦିଆହେଇଥିଲା, ଅଫର କରାହେଇଥିଲା ରେଡ଼କ୍ରସ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଟାଇମ୍। ତେଣୁ ସାଥୀମାନେ, ଯେଉଁମାନେ ଆଜି ଆପଣମାନେ ଯୋଗ ଦେଇଛନ୍ତି, ସେ ବହୁ କଥା କରିଯାଇଛନ୍ତି ଏବଂ ଯେଉଁ କଥା କରିଛନ୍ତି ପକେଇ ଯାଇଛନ୍ତି। ଆଜି ବସ୍ତି ବାସିନ୍ଦାଙ୍କ ଭିତରେ ଏକତା, ଭାଇଚାରା, ଯେଉଁ ଲଢ଼େଇ ହେବାର କଥା, ଯେଉଁ ଲଢ଼େଇ ପାଇଁ ବସ୍ତି ବାସିନ୍ଦାମାନଙ୍କର ସଚେତନ ହେଇଥିଲା, ଏକାଠି ହେଇଥିଲେ, ମେଳି ହେଇଥିଲେ, ଭୁବନେଶ୍ୱର ସହରରେ ବସ୍ତି ବାସିନ୍ଦା ଏକାଠି ହେଇଥିଲେ। ଆଜି ଯେଉଁ ଅବସ୍ଥା ଦେଖାଯାଉଛି ଏବଂ ସେଇ ଲଢ଼େଇ ମନୋବୃତ୍ତି ଯଦି ଆମେ ଜାରି ରଖିପାରିବା, ସେଇ ଲଢ଼େଇ ମନୋବୃତ୍ତି ଯଦି ଆମେ କରିପାରିବା, ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟେଇ ପାରିବା, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା। ସେ ସଦାବେଳେ କହୁଥିଲେ, ଯେଉଁଠି ବସ୍ତି ପାଇବ ମୁଁ ସେଠି ରାମପତିଙ୍କ ନାଁରେ ନଗର କରିବି। ଏଇନା ଆବଶ୍ୟକ ପଡ଼ିଛି, ଦାମ ମହାପାତ୍ର ନାଁରେ ନଗର ହେଇପାରିବ କି?
ଆଜି ଏ ପ୍ରଶ୍ନ ଆଜି ଆମକୁ ଛିଡ଼ା ହେବା ଦେଖିବାକୁ ପଡୁଛି। ସେ ଦାମ ମହାପାତ୍ର ଆଜି ନାହାନ୍ତି। ସେ ଦାମ ମହାପାତ୍ର ଟିକେ ଚିନ୍ତା କରୁଥିଲେ, ମୁଁ ଯୋଉଠି ବସ୍ତି ଆମର ରହିବ ସେଠି ରାମକୃଷ୍ଣ ପତି ନଗର ହବ। କେତେ ରାମକୃଷ୍ଣ ପତି ଭୁବନେଶ୍ୱର ଯେ MLA, ତାଙ୍କୁ ଏତେ ଭଲ ପାଉଥିଲେ, ସେ କହୁଥିଲେ। କିନ୍ତୁ ଆଜି ପ୍ରଶ୍ନ ଆସୁଛି, ଇଏ ବସ୍ତି ଯୋଉଠି ଥଇଥାନ ହବ ସେଠି ଦାମ ମହାପାତ୍ର ନଗର ହେଇପାରିବ କି ନାହିଁ, ଏ କଥା ଚିନ୍ତା କରିବାକୁ ପଡ଼ିବ। ଆଜି ବସ୍ତି ବାସିନ୍ଦାମାନେ ଯେଉଁମାନେ ଭାଇମାନେ ଅଛ, ଏ କଥାକୁ ଆଜି ଚିନ୍ତା କରିବାକୁ ପଡ଼ିବ ଯେ ସଦାବେଳେ ଖାଇ ଅସୁବିଧା ଥିଲେ, ପଇସା ନଥିଲେ ଚିନ୍ତା କରିବା ନାହିଁ। ମନ ବଡ଼, 50,000 କଥାରେ ଚିନ୍ତା କରିବେ, 5 ଟଙ୍କା ପାକେଟରେ ନଥିବ। ସେଇଭଳି ଦାମ ମହାପାତ୍ର ଆଉ ମିଳିବେ ନାହିଁ, ଖୋଜିଲେ ପାଇବ ନାହିଁ। ମୋର ବଡ଼ ଭାଇ ଭଳିଆ ସମ୍ପର୍କ, ଆମେ ଦୀର୍ଘ 30, 35, 40 ବର୍ଷ ଦୁଇ ଜଣ ଯାକ ସାଥୀ ହେଇ କାମ କରୁଛୁ ଭୁବନେଶ୍ୱର ସହରରେ।
ସଂଗ୍ରାମ, ଜୀବନ ଜୀବିକାର ସୁରକ୍ଷାର ସଂଗ୍ରାମ, ବସ୍ତି ଉଚ୍ଛେଦ, ଉଠା ଦୋକାନୀ ଉଚ୍ଛେଦ ସମୟରେ ନେତୃତ୍ୱ ନେଇ ଠିଆ ହେବା, ଗୋଟେ ଲୌହ ମାନବ ଭାବରେ ଠିଆ ହେବା, ପ୍ରଶାସନ ବା ଯେକୌଣସି ସେତେବେଳେ ଯେଉଁମାନେ ଅତ୍ୟାଚାର କରୁଥିଲେ, ସେ ସରକାରୀ ହୁଅନ୍ତୁ ବେସରକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ଠିଆ ହେଇକିରି ଶକ୍ତି ଦେବା, ଏଇଟା ଥିଲା ଦାମୋଦର ମହାପାତ୍ରଙ୍କ ଜୀବନର ପ୍ରଥମ ଲକ୍ଷ୍ୟ। ସାଥୀ ଦାମ ବାବୁ ଶେଷ ପର୍ଯ୍ୟନ୍ତ, ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ରଖିଥିଲେ। ଶେଷ ସମୟରେ ଦେହ ଅସୁସ୍ଥ ହେଲା ପରେ ମଧ୍ୟ ହଉ, ଭୁବନେଶ୍ୱର ସହର ଭିତରେ ହଉ, ଏଇଠି ବାପୁଜୀ ନଗର ଭିତରେ ହଉ, ଯେକୌଣସି ଅନ୍ୟାୟ ସରକାରୀ ଭାବରେ ଯଦି ଯେକୌଣସି ଅନ୍ୟାୟ ହୁଏ, ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବାର କଥା ହଉ ଏବଂ ବସ୍ତି ବାସିନ୍ଦାଙ୍କ ଥଇଥାନ କଥା ହଉ, ବସ୍ତି ଭିତରେ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ସବୁ ସରକାରୀ ଯୋଜନା ହଉ ଏବଂ ଉଠା ଦୋକାନୀମାନଙ୍କ ପାଇଁ ସରକାରୀ ଯୋଜନା ହଉ, ସେ ସବୁ କ୍ଷେତ୍ରରେ ଦାମୋଦର ମହାପାତ୍ର ଜଣେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ, ଏଟା ସ୍ୱୀକାର୍ଯ୍ୟ ଅଟେ।
ଦାମ ମହାପାତ୍ର ଜଣେ ବିଶିଷ୍ଟ ଶ୍ରମିକ ନେତା ଥିଲେ। ପରିଚୟ ତାଙ୍କର ହେଉଛି ଭୁବନେଶ୍ୱରରେ ବସ୍ତି ବାସିନ୍ଦା ହେଉ, ଉଠା ଦୋକାନୀ ହେଉ, ଟେଲର ୟୁନିୟନ ହେଉ, ସମସ୍ତିକି ଏକଜୁଟ କରିବା, କୁଲିମୁଲିଆ ବସ୍ତିରେ ଯେଉଁମାନେ ବସ୍ତି ରହୁଛନ୍ତି ତାଙ୍କୁ ସଂଗଠିତ କରିବା, ସେ ଗୋଟେ ଚିନ୍ତାଧାରାରେ ତିଆରି ହେଇଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ବ୍ୟକ୍ତିତ୍ୱ ଆଜି ଦାମ ମହାପାତ୍ର ଭଳିଆ ବ୍ୟକ୍ତିତ୍ୱ ମିଳିବ ନାହିଁ। ସେ ସବୁ ଲଢ଼େଇରେ ଥିଲେ। ସେଭଳିଆ ଲୋକ ଯେଉଁମାନେ କି ଯେଉଁ ଲୋକ ବିଜୁ ପଟ୍ଟନାୟକ ଭଳିଆ ଲୋକଙ୍କ ପାଖରେ ଆମେ ବସିପାରିଥିଲୁ, ଦାମ ମହାପାତ୍ର ସେଥିରେ ଉପସ୍ଥିତ ଥିଲେ ଓ ଆଜି ସେଇଭଳି ଭାବରେ ବିଜୁବାବୁଙ୍କ ଚାଲି ଯାଇଛନ୍ତି। ସିଏ ଯେତେବେଳେ ବସ୍ତି ବାସିନ୍ଦାକୁ ଯୋଡ଼ୁଥିଲେ, ବସ୍ତି ମହାସଂଘ ଗଠନ ହୋଇଥିଲା, ସେତେବେଳେ ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ସଚେତନ ଆସିଥିଲା, ସେତେବେଳେ ଦାମ ମହାପାତ୍ର ଭୂମିକା ଥିଲା ଅଧିକ। ତେଣୁ ଆଜିର ଡେଟ୍ରେ ଯଦି ଆମେ ବସ୍ତି ବାସିନ୍ଦାମାନଙ୍କ ଲଢ଼େଇକି ଆଗକୁ ନ ନେବା, ତାଙ୍କୁ କେଉଁଭଳି ଭାବରେ ଥଇଥାନ ନ କରିବା, ଯେଉଁଭଳି ଭାବରେ ଉଠା ଦୋକାନୀ ଉଚ୍ଛେଦ ହେଉଛନ୍ତି ତାଙ୍କୁ ଯଦି ଥଇଥାନ ନ କରିପାରିବା, ଆଜି ଯେମିତି ଦରଦାମ ବୃଦ୍ଧି ହୋଇ ଘୁ ହୋଇ ବଢ଼ୁଛି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ ନ କରିପାରିବା, ପେଟ୍ରୋଲ ହେଉ ଡିଜେଲ ହେଉ, ମୂଲିଆ ମଜୁରୀ ବୃଦ୍ଧି ହେଉନାହିଁ, କେବଳ ଦର ବୃଦ୍ଧି ହେଉଛି, ଆ ବିରୁଦ୍ଧରେ ଆମେ ସଂଗଠିତ ଭାବେ ଲଢ଼େଇ ନ କରିପାରିବା। ଏବଂ ଆଜିର ଦିନରେ ଆମେ ଯେତେବେଳେ ଦାମ ମହାପାତ୍ରଙ୍କ ସ୍ମୃତିଚାରଣ କରୁଛୁ, ଆଜିର ଦିନରେ ଆମେ ଶପଥ ନେବାକୁ ପଡ଼ିବ, ଦାମ ମହାପାତ୍ର ଯେଉଁ ଲଢ଼େଇ କରୁଥିଲେ ଛାଡ଼ିକି ଯାଇଛନ୍ତି, ସେ ଲଢ଼େଇ ଆଗକୁ ବଢ଼ିବ ନା ନାହିଁ, ସେ ଲଢ଼େଇ ଆଗକୁ ବଢ଼ିବ ନା ନାହିଁ, ଏକୁ ଚିନ୍ତା କରିବା ଦରକାର ପଡ଼ିବ। ଯଦି ଆମେ ଏ ଲଢ଼େଇକି ଆଗକୁ ନେଇପାରିବା, ତାହେଲେ ଦାମ ମହାପାତ୍ର ମରିକିରି ଆମ ଭିତରେ ଅମର ହେଇ ରହିବେ। ଏ କଥା କହୁଛି, ଆଜିର ଡେଟ୍ରେ ହେଉଛି ଦାମ ମହାପାତ୍ର ମରିକି ବି ଅମର।